ହିଞ୍ଜିଳିରେ। ତା ଛଡ଼ା ଏବେ ମୋର ଜଏନ୍ କଲା ପରେ ଆମେ ସବୁ ଜାଗାରେ, ସବୁ ଆଠଟା ବ୍ଲକରେ ଭିଲେଜ ଲେଭେଲ ସ୍ୱାବ୍ କଲେକ୍ସନ ବି ଆରମ୍ଭ କରିଛୁ। ଭିଲେଜ ଲେଭେଲ ସ୍ୱାବ୍ କଲେକ୍ସନ ପାଇଁ ଆମେ ଆଠଟା ବ୍ଲକ ଏବଂ ଏନ୍ଏସିସ୍କୁ ଆମେ ଗୋଟେ ଗୋଟେ ସ୍ୱାବ୍ କଲେକ୍ସନ କିଓସ୍କ ଦେଇଛୁ। ସେ ସ୍ୱାବ୍ କଲେକ୍ସନ କିଓସ୍କର ମହତ୍ଵ ରହିବ କି ସେ ଯୋଉ ଏଲଟିଜ୍ ମାନେ, ଯୋଉ ଲ୍ୟାବ୍ ଟେକ୍ନିସିଆନ୍ସ ମାନେ ଅଛନ୍ତି, ସେ ତା ଭିତରକୁ ପଶିକେ ସେ ଲୋକମାନଙ୍କର, ମାନେ ଯୋଉ ଆମର ସସ୍ପେକ୍ଟେଡ କେସେସ୍ ଅଛନ୍ତି, ତାଙ୍କର ସେମାନେ ସ୍ୱାବ୍ କଲେକ୍ଟ କରିପାରିବେ। This will protect our lab technicians also, ଯେହେତୁ ତାଙ୍କର contact with the suspect cases ଟିକେ କମ୍ ହେବ। ସେଇଟା ରହିଛି ଆମର ସ୍ୱାବ୍ କଲେକ୍ସନ କଥା। ତା ଛାଡ଼ିକେ ଆମର ଏବେ ପର୍ଯ୍ୟନ୍ତ ସବୁ ଗ୍ରାମ ପଞ୍ଚାୟତରେ ଏବଂ ସବୁ ଏନ୍ଏସି ହେଡକ୍ୱାର୍ଟର୍ସରେ ଗୋଟେ କୋଭିଡ କେୟାର ହୋମ୍କୁ ଆମର ରେଡି କିଆ ହେଇଛି। ସେ କୋଭିଡ କେୟାର ଗୃହ କିମ୍ବା ହୋମ୍ରେ ଆମର ଯେତିକି ବି ସସ୍ପେକ୍ଟ କିମ୍ବା ପଜିଟିଭ ପେସେଣ୍ଟ ଅଛନ୍ତି, ତାଙ୍କୁ ଇମିଡିଏଟଲି ରଖିବାର ସୁବିଧା ଆମେ କରିଛୁ। ସେ କୋଭିଡ କେୟାର ଗୃହରେ ଆମର ଭଲ ଖାଇବାଟା ଦିଆଯାଉଛି ଏବଂ ଆମର ଯୋଉ ଡକ୍ଟର୍ସ ମାନେ ଅଛନ୍ତି, ପ୍ରତିଦିନ ଦୁଇଥର ଆସିକି ଲୋକଙ୍କୁ ଚେକ୍ କରୁଛନ୍ତି। ସେଇଠି ଆମେ ତାଙ୍କର ପିଇବା ପାଣି କିମ୍ବା ଗରମ ପାଣି କିମ୍ବା ମେଡିସିନ୍ସ କିମ୍ବା ଜଗିବା ପାଇଁ ଜଣେ ଟିଚର, ସବୁର ଆମେ ବ୍ୟବସ୍ଥା ବି କରିଛୁ। ଏବେ ଆମର ରୁରାଲ ଏରିଆରେ ଟୋଟାଲ 168 କୋଭିଡ କେୟାର ଗୃହ ଆମର ରେଡି ହେଇଯାଇଛି, ଯୋଉଟା ଅଛି ଆମର ପ୍ରତି ଜିପି ଲେଭେଲରେ। ସେଇଠି ଏବେ ପର୍ଯ୍ୟନ୍ତ ଆମର ବେଡ୍ କାପାସିଟି, ରୁରାଲର ମୁଁ କହୁଛି, ବେଡ୍ କାପାସିଟି ଅଛି 1752, 1752, 1752 ଆମର ବେଡ୍ କାପାସିଟି ଅଛି in rural areas. I am talking only about ଆମର ଛତ୍ରପୁର ସବ୍ ଡିଭିଜନ ପାଇଁ। ତା ଛାଡ଼ିକେ ଆମର ଯୋଉ ଅର୍ବାନ ଏରିଆଜ, ନଅଟା ଅର୍ବାନ ଲୋକାଲ ବଡିଜ ଅଛି, ସେଇଠି ଆମର ବେଡ୍ କାପାସିଟି ଯୋଉ ଆଠଟା ଏନ୍ଏସିସ୍ ଏବଂ ଗୋଟେ ମ୍ୟୁନିସିପାଲିଟିରେ ଆମେ କ୍ରିଏଟ୍ କରିଛୁ, ସେଇଟା ଅଛି 183 beds have been created, bed capacity COVID care ଗୃହ ଆମର ସେଇଠି କ୍ରିଏଟ୍ ହେଇଛି।
କେତେଟା? ଗୋଟେ?
ହଁ, ପ୍ରତି ଏନ୍ଏସିରେ ଗୋଟେ ଗୋଟେ और ଅନ୍ୟ କିଛି କିଛି ଏନ୍ଏସିରେ ଆମେ ଦୁଇଟା ବି କରିବାର ଚେଷ୍ଟା କରୁଛୁ କି ଯଦି ଆମେ ଲେଡିଜ୍ ପାଇଁ ଅଲଗା କିମ୍ବା ଜେଣ୍ଟସ୍ ପାଇଁ ଯଦି ଅଲଗା କରିବୁ, ତ ସେଇଟା ବି ଆମର ଡିସ୍କସନରେ ଅଛି, ସେଇଟା ବି ଆମେ ଶୀଘ୍ର କରିଦେବୁ। ਪਰ ଏବେ ଆମେ ଗୋଟେ ଗୋଟେ ସବୁ ଜାଗାରେ କରିଦେଇଛୁ, which is COVID care ଗୃହ। ସେଇଟା ଛାଡ଼ିକି ଏବେ ଆମର ପୁରା ସବ୍ ଡିଭିଜନରେ ଟୋଟାଲ 31, 31 ପଞ୍ଚାୟତ ଆମ୍ବୁଲାନ୍ସେସ୍ ଆମେ ରଖିଛୁ। ସେଇଟା at the disposal of the BDO କିମ୍ବା ଇଓସ୍ ପାଖରେ ରହିଛି। ଏଇଟା ଛାଡ଼ିକେ ଆମେ ସପ୍ତାହ ଭିତରେ ପ୍ରତି ବ୍ଲକରେ ଦୁଇଟା ଅକ୍ସିଜେନ ମାଉଣ୍ଟେଡ ବି, ସେ ଅକ୍ସିଜେନ ମାଉଣ୍ଟେଡ ଆମ୍ବୁଲାନ୍ସେସର ଆମର ମେନ୍ କାମ ରହିବ କି ସେ ଆମର ଯୋଉ ବି ଆମର ଏମର୍ଜେନ୍ସି କେସେସ୍ ଧରନ୍ତୁ ଯୋଉ ରହିବ, ଯିଏ ବ୍ରେଥଲେସନେସ୍ ହଠାତ୍ ଫିଲ୍ କରୁଛନ୍ତି, ଯାହାମାନଙ୍କୁ ଇମିଡିଏଟ୍ ଅକ୍ସିଜେନ ସପ୍ଲାଇ ଦରକାର, ସେଇଟା ପାଇଁ ପ୍ରତି ବ୍ଲକରେ ଦୁଇଟା ଅକ୍ସିଜେନ ମାଉଣ୍ଟେଡ ଆମ୍ବୁଲାନ୍ସେସ୍ ରହିବ। ସେଇଟା ଆମେ ସେଣ୍ଟ୍ରାଲି ଲୋକେଟ୍ କରିବୁ, ଯୋଉଠିରୁ ଆମ୍ବୁଲାନ୍ସ ଆମେ ଇମିଡିଏଟଲି ପଠାଇ ପାରିବୁ। ସେଇଟା ଆମର ପ୍ଲାନିଂ ରହୁଛି। ତା ଛାଡ଼ି ସବ୍ ଡିଭିଜନ ହେଲ୍ପଲାଇନ୍ ନମ୍ବର ବି ରେଡି କରିଛୁ। ଯଦି ପୁରା ସବ୍ ଡିଭିଜନରେ, ଆମର ଛତ୍ରପୁର ସବ୍ ଡିଭିଜନରେ କାହାକୁ କିଛି ମେଡିକାଲ ଏମର୍ଜେନ୍ସି ଆସୁଛି, ସେମାନେ ଇଏ ନମ୍ବରରେ କଲ୍ କରିପାରିବେ। ଇଏ ନମ୍ବର ମୁଁ ଟିକେ କହୁଛି ଆପଣମାନଙ୍କୁ, ତାର ନମ୍ବର ଅଛି 8480838603। ଏଇଟା ଛାଡ଼ିକି ଆମର ଯୋଉ ଅନ୍ୟ ଆଇଇସି ଆକ୍ଟିଭିଟିଜ୍ ଯୋଉ ଆମେ କରୁଛୁ, ସେଇଟା ବି ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ମୁଁ ଟିକେ ଫିଗର୍ସ ଦେବାକୁ ଚାହୁଁଛି କି ଏବେ ପର୍ଯ୍ୟନ୍ତ ଆମର ସବ୍ ଡିଭିଜନରେ ଟୋଟାଲ ଆକ୍ଟିଭ କେସେସ୍ କେତେ ଅଛନ୍ତି, କେତେ କନଫର୍ମ କେସେସ୍ ଥିଲେ, କେତେ ରିକଭର୍ଡ ଅଛନ୍ତି, ଇଏ ସବୁ। ତ ଆମର ଟୋଟାଲ କନଫର୍ମ କେସେସ୍ ଛତ୍ରପୁର ସବ୍ ଡିଭିଜନର ଅଛି 1315, 1315। ତା ଭିତରେ ଆକ୍ଟିଭ କେସେସ୍ ଅଛନ୍ତି ଆମର 587, ରିକଭର୍ଡ କେସେସ୍ ଅଛନ୍ତି ଆମର 699। 699 ଆମର ଲୋକ ରିକଭର ହେଇକି ଘରେ ଫେରି ଯାଇଛନ୍ତି। ଆଉ ତା ଭିତରେ ଆମର ଡେଥ୍ କେସେସ୍ ଅଛନ୍ତି 29, 29, 29। So total confirm cases ଏବେ ପର୍ଯ୍ୟନ୍ତ ଛତ୍ରପୁର ସବ୍ ଡିଭିଜନରେ ଯୋଉ ରହିଛି, ସେଇଟା ଅଛି 1315। ଆଚ୍ଛା, ତା ଛାଡ଼ିକେ ଆମେ ପୁରା ସବ୍ ଡିଭିଜନକୁ ଭିଲେଜ ୱାଇଜ, ଗାଁ ୱାଇଜ ଆମେ ରେଡ୍ ଏବଂ ଗ୍ରୀନକୁ।
କରିଛୁ। ରେଡ୍ ଜୋନ୍ ଆମର ରେଡ୍ ଭିଲେଜେସ୍ ଅଛି, ଯୋଉଠି ଆମର ଗତ 14 ଦିନରେ ପଜିଟିଭ କେସେସ୍ ଯଦି ଗୋଟେ ବି ବାହାରିଛି, ତ ସେ ଗାଁକୁ ଆମେ ରେଡ୍ ଗାଁ ଡିକ୍ଲେୟାର କରିଛୁ। ଗ୍ରୀନ୍ ଗାଁ ଆମର ଅଛି ଯୋଉଠି ଗତ 14 ଦିନରେ ଗୋଟେ ବି ପଜିଟିଭ କେସ୍ ବାହାରି ନାହିଁ, ସେଇଟା ଅଛି ଆମର ଗ୍ରୀନ୍ ଗାଁ। ଠିକ୍? ତ ମୁଁ ଏବେ ଆପଣଙ୍କୁ କେତେ ଟିକେ ଫିଗର୍ସ ଦେବି କି ଆମର ସବ୍ ଡିଭିଜନରେ କେତେ ଗ୍ରୀନ୍ ଗାଁ ଅଛି ଆଉ କେତେ ରେଡ୍ ଗାଁ ଅଛି। ଆମର ଟୋଟାଲ ଆମର ଜିଲ୍ଲାରେ, ସରି, ଆମର ସବ୍ ଡିଭିଜନରେ 937 ଭିଲେଜେସ୍ ଅଛି। ତା ଭିତରେ ଆମର 813, 813 ଭିଲେଜେସ୍ ଆମର ଗ୍ରୀନ୍ ଭିଲେଜେସ୍ ଅଛି, which is almost 87% of the total villages rural area ରେ ଆମର ଗ୍ରୀନ୍ ଅଛି और ଆମର 124 villages red ଅଛି, ଯୋଉଠି ଆମର ଅଲଗା ଅଲଗା ବ୍ଲକରେ ଡିଭିଜନ ଅଛି। ତା ଛାଡ଼ିକି ଆମର ଅର୍ବାନ ଏରିଆରେ ସିମିଲାରଲି ଆମେ ସବୁ ଅର୍ବାନ ଏରିଆକୁ ୱାର୍ଡ ୱାଇଜ ରେଡ୍ ଏବଂ ଗ୍ରୀନ୍ ଡିଭାଇଡ୍ କରିଛୁ। ଯୋଉ ୱାର୍ଡରେ ଗୋଟେ ବି ପଜିଟିଭ କେସେସ୍ ଆସିଛି ଗତ 14 ଦିନରେ, ସେଟାକୁ ଆମେ ରେଡ୍ ୱାର୍ଡ ଭଳିଆ ଟ୍ୟାଗିଂ ଦେଇଛୁ। ସେଇଟାର ଟିକେ ଫିଗର୍ସ ଆପଣ ଦେଖିପାରିବେ। ଆମର ଟୋଟାଲ 64 ୱାର୍ଡସ୍ ଯୋଉ ଅଛି out of 136 total wards, ସେଇଟା ଆମର ଗ୍ରୀନ୍ ୱାର୍ଡ ଅଛି। 64 ୱାର୍ଡସ୍ ଯୋଉ ଟୋଟାଲ ଆମର ୱାର୍ଡସ୍ ଅଛି 136, 136 ଭିତରେ 64 ୱାର୍ଡସ୍ ଆମର ଗ୍ରୀନ୍ ଅଛି, ଅନ୍ୟ ଆମର ରେଡ୍ ଅଛି। ତ 47% ୱାର୍ଡସ୍ ଆମର ଏବେ ଗ୍ରୀନ୍ ଅଛି ଅର୍ବାନ ଏରିଆରେ। ଏଇଟା ଛାଡ଼ିକେ ଆମର ରେଗୁଲାରଲି ଏନଫୋର୍ସମେଣ୍ଟ ଚାଲିଛି, ଯୋଉ ଆମର ତହସିଲଦାର ଏବଂ ଆମର IIC और ପୁଲିସ ଅଫିସିଆଲ୍ସ ଏବଂ ଆମର ଯୋଉ ରେଭିନ୍ୟୁ ଇନ୍ସପେକ୍ଟର୍ସ ମାନେ ଅଛନ୍ତି, ସେ ରେଗୁଲାରଲି ଏନଫୋର୍ସମେଣ୍ଟ କରୁଛନ୍ତି ଆମର ସବୁ କୋଭିଡ ଗାଇଡଲାଇନ୍ସର। ସେ ରେଗୁଲାରଲି ଲୋକ ଉପରେ ଫାଇନ୍ ବି କରୁଛନ୍ତି। ସେ ଯୋଉ ଏନଫୋର୍ସମେଣ୍ଟ କାମ କରୁଛନ୍ତି, ସେ ପ୍ରାଇମାରିଲି ଦେଖୁଛନ୍ତି କି ଲୋକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି କି ନାହିଁ, ମାସ୍କ ପିନ୍ଧୁଛନ୍ତି କି ନାହିଁ, ପୋଖରୀରେ ଗାଧଉ ତ ନାହାନ୍ତି, କିମ୍ବା ଯୋଉ ଦୋକାନୀ ମାନେ ଅଛନ୍ତି ସେ ସବୁ କୋଭିଡ ପ୍ରୋଟୋକଲ୍ସ ଏବଂ ଗାଇଡଲାଇନ୍ସର ପାଳନ କରୁଛନ୍ତି କି ନାହିଁ। ଦେଖିକି ଆମର ପୁଲିସ ଏବଂ ଆମର ଯୋଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ସ ଅଛନ୍ତି, ତହସିଲଦାର, RI, ସେମାନେ ଫିଲ୍ଡରେ ରେଗୁଲାରଲି ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ବି କରୁଛନ୍ତି। ଏବେ ପର୍ଯ୍ୟନ୍ତ ଆମର ଟୋଟାଲ ଫାଇନ୍ କଲେକ୍ସନ ଯୋଉ ଆମର ସବ୍ ଡିଭିଜନରେ ହେଇଛି, ସେଇଟା ଅଛି 18,61,400। This is only for ଆମର ଛତ୍ରପୁର ସବ୍ ଡିଭିଜନରେ। ଏବେ ପର୍ଯ୍ୟନ୍ତ ଫାଇନରେ we have collected 18,61,400। ତା ଛାଡ଼ିକି ଆମର ଯୋଉ ମାସ୍କ ଯୋଉ ପିନ୍ଧୁନାହାନ୍ତି, ସେମାନଙ୍କ ଉପରେ ଏବେ ପର୍ଯ୍ୟନ୍ତ ଆମେ ₹9,55,650 ଆମେ ଫାଇନ୍ କରିଛୁ।
କେତେ ମ୍ୟାଡ଼ାମ?
9 lakhs 955650। ସେଇଟା ଅଛି for non usage of mask। ତା ଛାଡ଼ିକି ଯୋଉ ଡବଲ ରାଇଡିଂ କରୁଛନ୍ତି ବାଇକ୍ରେ, ତାଙ୍କଠାରୁ ଆମେ ଏବେ ପର୍ଯ୍ୟନ୍ତ 4,09,150 ଟଙ୍କା ଫାଇନ୍ କଲେକ୍ଟ କରିଛୁ। ଯିଏ ଲୋକ ପବ୍ଲିକ ଏରିଆରେ ସ୍ପିଟିଂ କରୁଛନ୍ତି, ତାଙ୍କଠାରୁ ଆମେ 35,100 କଲେକ୍ଟ କରିଛୁ। और ଯିଏମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ତାଙ୍କଠାରୁ ଆମେ 4,24,500 ଟଙ୍କା କଲେକ୍ଟ କରିସାରିଛୁ। और ଯୋଉ ଦୋକାନୀ ମାନେ ଅଛନ୍ତି, ଯିଏ କୋଭିଡ ଗାଇଡଲାଇନ୍ସର ପାଳନ କରୁନାହାନ୍ତି, ତାଙ୍କଠାରୁ ଆମେ 37,000 ଟଙ୍କା କଲେକ୍ଟ କରିଛୁ ଏବେ ପର୍ଯ୍ୟନ୍ତ। ଆଚ୍ଛା, ଏଇଟା ଛାଡ଼ିକି ଆମର ପ୍ରତି ୱାର୍ଡ ଲେଭେଲରେ, ପଞ୍ଚାୟତରେ ପ୍ରତି ୱାର୍ଡରେ ଆମର ଜଣେ କୋଭିଡ ମନିଟରର ନିଯୁକ୍ତି ହେଇଛି, କୋଭିଡ ମନିଟର ଏବଂ କୋଭିଡ କେୟାର କମିଟି। ଯୋଉ କୋଭିଡ କେୟାର କମିଟି ଆମର ପ୍ରତି ୱାର୍ଡ ଲେଭେଲରେ ଗଠନ ହେଇଛି, ତାଙ୍କର ମେମ୍ବର୍ସ ରହୁଛନ୍ତି ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ୱାର୍ଡ ମେମ୍ବର୍ସ, ଆମର SHG ମା ମାନେ ଏବଂ ସେ ଆମର ଅଛନ୍ତି, ସେ ଆମର ମେନ୍ ଲିଙ୍କ ରହିବେ ବିଟୱିନ୍ ଆମର ୱାର୍ଡରେ କ'ଣ କାମ ଚାଲିଛି ଏବଂ ଆମକୁ ଇନଫର୍ମ କରିବା ପାଇଁ BDO, ତହସିଲଦାର, IIC, CDPO ସାଙ୍ଗରେ କୋଅର୍ଡିନେସନ ପାଇଁ। ତ ସେ ଯୋଉ କୋଭିଡ ମନିଟର ଅଛନ୍ତି, ତାଙ୍କର ରୋଲ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଇଏ ଏବେ ଆମର ୱାର୍ଡ ଲେଭେଲରେ କରୋନା ଭାଇରସକୁ ଲଢ଼ାଇ କରିବା ପାଇଁ। ତ ତାଙ୍କର ମେନ୍ କାମ ଯୋଉ ରହିବ କୋଭିଡ ମନିଟର୍ସ ମାନଙ୍କର, ତାଙ୍କର ଦାୟିତ୍ୱ ରହିବ କି ସେ କେମିତି ନିଜ ନିଜ ୱାର୍ଡରେ ସାମାଜିକ ଦୂରତା ରଖିବା କରିବେ, ଶୃଙ୍ଖଳା ଇନସ୍योर କରିବେ। ସେ କୋମର୍ବିଡ କେସେସର ଗୋଟେ ତାଲିକା ବନାଇବେ କି ତାଙ୍କର ୱାର୍ଡରେ କିଏ କିଏ କୋମର୍ବିଡ କେସେସ୍ ଅଛନ୍ତି, ତାଙ୍କୁ ଟିକେ ବେଶୀ ଧ୍ୟାନ ଦେବେ। जो रिटर्नीज, जो ପ୍ରବାସୀ ମାନେ ଆସୁଛନ୍ତି, ତାଙ୍କର ବି ଗୋଟେ ସେ ତାଲିକା ରେଡି କରିବେ ଏବଂ जो ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ ରହୁଛି, ସେଇଟା ଭିତରେ ବି ଆମର କୋଭିଡ ମନିଟର୍ସ ମାନେ ସାହାଯ୍ୟ କରିବେ। ତ ଏଇଟା ରହିବ ଆମର କୋଭିଡ ମନିଟର୍ସ ମାନଙ୍କ ଦାୟିତ୍ୱ। ଏବେ ପର୍ଯ୍ୟନ୍ତ ଆମର ରୁରାଲ ଏରିଆରେ 2499 କୋଭିଡ ମନିଟର୍ସର ନିଯୁକ୍ତି ହେଇସାରିଛି, 2499। और अर्बन ଏରିଆରେ ଆମର 136 କୋଭିଡ ମନିଟର୍ସ ଅଛନ୍ତି, 136 କୋଭିଡ ମନିଟର୍ସ ଅଛନ୍ତି ଆମର ଅର୍ବାନ ଏରିଆରେ ଏବେ ପର୍ଯ୍ୟନ୍ତ। ତା ଛଡ଼ା ଆମେ ଗୁଡ଼ାଏ IEC activities ବି କରୁଛୁ। ଆମର ରେଗୁଲାରଲି SHG ମା ମାନେ କିମ୍ବା ଅଙ୍ଗନବାଡ଼ି ଦିଦି ମାନେ ରେଗୁଲାରଲି ଆମର ରେଲି ବି କାଢ଼ୁଛନ୍ତି, ଆୱେରନେସ୍ ପ୍ରୋଗ୍ରାମ୍ସ କରୁଛନ୍ତି, ଲୋକଙ୍କୁ ଡାକିକି ବୁଝାଉଛନ୍ତି କି କୋଭିଡ ମାନେ କ'ଣ ଅଛି, କ'ଣ ପାଇଁ ଆମେ ମାସ୍କ ପିନ୍ଧିବା କଥା, କ'ଣ ପାଇଁ ଆମକୁ ସାମାଜିକ ଦୂରତା ରଖିବା କଥା, ଇଏ ସବୁ ଜିନିଷ ବି ଲୋକଙ୍କୁ ବୁଝାଉଛନ୍ତି। और ଆମର ଗୁଡ଼ାଏ ପୋଷ୍ଟର୍ସ और ଇଏ ସବୁ ବି ମାରା ହେଉଛି। और ଆମେ ବାରମ୍ବାର ଫିଲ୍ଡରେ ସିନିୟର ଅଫିସର୍ସ ମାନେ ଯାଇକି ବି ତାଙ୍କ ସାଙ୍ଗେ କଥା ହେଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ତ ଇଏ ସବୁ ଆମର IEC activities ଫିଲ୍ଡରେ ରେଗୁଲାରଲି ଚାଲୁଛି, ତ ସେଇଟା ଆପଣ ଦେଖୁଥିବେ। ଏବେ ଆମର ଲାଷ୍ଟ ଟାଇମ୍ ଯେତେବେଳେ ଆମର 5 ଦିନର ଲକଡାଉନ୍ ହେଇଥିଲା, ସେତେବେଳେ ଆମେ ଲାଗିକି ଆମର ସବୁ RRT team ସବୁ ଅର୍ବାନ ଲୋକାଲ ବଡିଜକୁ ପ୍ରପରଲି ସ୍କାନିଂ ବି କରିଥିଲେ। ଆଚ୍ଛା, ତା ଛାଡ଼ିକି one major important thing that I wanted to share was କି ଆମର ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି କି ଯିଏ ବି କରୋନା ଭାଇରସକୁ ଗ୍ରାଉଣ୍ଡ ଲେଭେଲରେ ଆମର ଯିଏ ବି କୋଭିଡ ୱାରିୟର୍ସ ମାନେ ଅଛନ୍ତି, ଯଦି ଇନ୍ ୱର୍ଷ୍ଟ କେସ୍ ତାଙ୍କର ଯଦି ଦେହାନ୍ତ ହେଇଯାଉଛି, ତ ତାଙ୍କ ପାଇଁ ସେ ସ୍ପେଶାଲ କମ୍ପନସେସନ ପ୍ୟାକେଜ ବି ଡିକ୍ଲେୟାର କରିଛନ୍ତି। ସେଇଟା ଅଛି କି ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପାଇଁ ଯିଏ କୋଭିଡ ଡ୍ୟୁଟିରେ ଅଛନ୍ତି ଆଉ ଯଦି ତାଙ୍କର ଦେହାନ୍ତ ହେଇଯାଇଛି, ତ ତାଙ୍କୁ 50 ଲାଖ ରୁପିଜ୍ର ହେଲ୍ଥ ଇନ୍ସୁରାନ୍ସର ପ୍ରୋଭିଜନ କରିଛନ୍ତି ସରକାର। ସେଇଟା ଛାଡ଼ିକି ଆମର ଯେଉଁ ଅଙ୍ଗନବାଡ଼ି ଦିଦି और ଆଶା ଦିଦି ମାନେ ଅଛନ୍ତି, ତାଙ୍କ ପାଇଁ ସେପାରେଟ୍ ପ୍ରୋଭିଜନ ଦିଆହେଇଛି କି ତାଙ୍କର ସ୍ପାଉସ୍ କିମ୍ବା ତାଙ୍କର ନେକ୍ସଟ ଅଫ୍ ଫ୍ୟାମିଲି, ଅଙ୍ଗନବାଡ଼ି ଦିଦି କେସ୍ରେ ସେମାନେ ପ୍ରତି ମାସରେ 7500 rupees ପାଇବେ, ଯେତେବେଳେ ସେ ଡିସିଜ୍ଡର ଏଜ୍ 60 ବୟସ ହେବ। ସିମିଲାରଲି ଫର୍ ଆଶା ଦିଦି, ସେ ଆମାଉଣ୍ଟ जो ତାଙ୍କର ସ୍ପାଉସ୍ ଏବଂ କ୍ଲୋଜ୍ ଫ୍ୟାମିଲି ମେମ୍ବର୍ସ ପାଇବେ, ସେଇଟା ହେବ 5000 ଟଙ୍କା ପ୍ରତି ମାସରେ ସେ ପାଇବେ, ଯେତେବେଳେ ତାଙ୍କର 60 ବର୍ଷ ସରିବ। ତ ଇଏ ସବୁ ଆମର ଅଛି। और ଏଇଟା ଛାଡ଼ିକି ଆମେ ଗୁଡ଼ାଏ ଆକ୍ଟିଭିଟିଜ୍ ଆମର ନିଜେ ଲେଭେଲରେ ବି ଷ୍ଟାର୍ଟ କରିଛୁ। ସେଇଟା ଗୋଟେ ଅଛି ଆମର Covid Patient Connect। Covid Patient Connect ମାଧ୍ୟମରୁ ଆମର ଯେଉଁ ତେହସିଲଦାର ଅଛନ୍ତି, ସେମାନେ ପ୍ରତିଦିନ ତାଙ୍କର ତେହସିଲରେ ଯେତିକି ବି ପଜିଟିଭ୍ କେସେସ୍ ଅଛନ୍ତି, ତାଙ୍କୁ ପ୍ରତିଦିନ କଲ୍ କରୁଛନ୍ତି ଏବଂ ତାଙ୍କର ଫ୍ୟାମିଲିମାନଙ୍କୁ ବି କଲ୍ କରିକି ଜଣାଉଛନ୍ତି କି ସେ ଲୋକ ଏବେ କେମିତି ଅଛନ୍ତି ଆଉ ତାଙ୍କୁ କ'ଣ ସୁବିଧା ଅସୁବିଧା ରହୁଛି। ତ ଇଏ ଆମେ ଆମର ନିଜେ ଲେଭେଲରୁ ଆରମ୍ଭ କରିଛୁ। और ବାକି ଏବେ ଆମର ହୋମ୍ କ୍ୱାରେଣ୍ଟିନ୍ରେ ଟୋଟାଲ 1346 ଲୋକ, 1346 people are under home quarantine, ଯିଏ ବାହାରୁ ଫେରିଛନ୍ତି ସେମାନେ ଅଛନ୍ତି। କ୍ଲଷ୍ଟର TMCରୁ ବି ଡେଟା ମୁଁ ଦେବାକୁ ଚାହୁଁଛି। ଆମର ଟୋଟାଲ ଏବେ ସବ୍ ଡିଭିଜନରେ ଟୋଟାଲ 39 କ୍ଲଷ୍ଟର TMC ଅଛି। ସେ 39 କ୍ଲଷ୍ଟର TMCରେ ଏବେ ପର୍ଯ୍ୟନ୍ତ ଟୋଟାଲ जो ଏବେ ଆଜି ପର୍ଯ୍ୟନ୍ତ ଲୋକ जो ରହୁଛନ୍ତି, ସେଇଟା ଅଛନ୍ତି 1081। 1081 people as on today are staying in cluster TMCs across the subdivision. Containment zones जो ଆମର ସବ୍ ଡିଭିଜନରେ ଏବେ ପର୍ଯ୍ୟନ୍ତ ଆମର 64 କଣ୍ଟେନମେଣ୍ଟ ଜୋନ୍ ରହିଛି। ତା ଭିତରେ ରୁରାଲ ଏରିଆରେ 52 ଅଛି और ଅର୍ବାନରେ 12ଟି ଅଛି। ଏତିକି ଅଛି ମୋଟାମୋଟି ଆମର ସବୁ ଇନଫର୍ମେସନ୍, जो ସବ୍ ଡିଭିଜନର ଫିଗର୍ସ ଆଉ ସବୁ ଇନଫର୍ମେସନ୍ ଥିଲା जो ଆମେ ଦେବାକୁ ଚାହୁଁଥିଲୁ। ବାକି ଯଦି ଆପଣଙ୍କୁ କେଉଁ ଫିଗରର ବି ବ୍ରେକଅପ୍ କିମ୍ବା ଆଉ ଡିଟେଲ୍ସ ଦରକାର, ସେଇଟା ଆପଣ ସବ୍ କଲେକ୍ଟର ଅଫିସରୁ ନେଇପାରିବେ। ମିନହ୍ୱାଇଲ୍ ଆପଣଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଅଛି କି ଆପଣ ବି ନିଜେ IEC ମାଧ୍ୟମରୁ ଟିକେ ପ୍ଲିଜ୍ ଯେତେବେଳେ ଆମେ ବାହାର ଯାଉଛୁ, ଭଲ ମାସ୍କ ପିନ୍ଧିବେ, ପୁରା ନାକକୁ କଭର କରିକି ମାସ୍କ ପିନ୍ଧିବେ। ଯଦି ନାକ ଛାଡ଼ିଦେବେ ତ କିଛି ଲାଭ ହେବ ନାହିଁ। ବେକ ଉପରେ ଏମିତି ଲୋକ ଲଗାଇ ଦେଉଛନ୍ତି, ସେଇଟା is not the right way to wear the mask. ତ ସେଥିପାଇଁ ଲୋକଙ୍କୁ ଟିକେ ବୁଝାନ୍ତୁ, ତାଙ୍କୁ କୁହନ୍ତୁ ସେ ପୋଖରୀରେ ଟିକେ ଗାଧୋଇବେ ନାହିଁ, ଗହଳି କରିବେ ନାହିଁ। और ଯଦି କିଛି କଂଗ୍ରିଗେସନ୍ ହେବାକୁ ଯାଉଛି, କୃପୟା କରିକି ଆମକୁ ଇନଫର୍ମ କରନ୍ତୁ so that we can take all the actions. ବାକି ଆମ ତରଫରୁ ଆମେ ଯେତିକି ବି ଚେଷ୍ଟା ଆମେ ପୁରା ଲଗାଇଛୁ କି କେମିତି ଆମର ଛତ୍ରପୁର ସବ୍ ଡିଭିଜନରେ ଆମେ ନେକ୍ସଟ 14 ଦିନରେ, ଯେହେତୁ ରାଜ୍ୟ ସରକାର 31 ଜୁଲାଇ ସୁଦ୍ଧା ପୁରା ଲକଡାଉନ୍ କରିଛି, ଆମେ କେମିତି ନେକ୍ସଟ 14 ଦିନରେ ଲାଗିକି ଆମର ଛତ୍ରପୁର ସବ୍ ଡିଭିଜନକୁ ମ୍ୟାକ୍ସିମମ୍କୁ କେମିତି ଆମେ ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ କରିବା, ସେଇଟା ଆମର ପୁରା ଆମେ ଚେଷ୍ଟା କରୁଛୁ। ଧନ୍ୟବାଦ।